ନମସ୍କାର, ମୁଁ ଲକ୍ଷ୍ମୀ, ଲକ୍ଷ୍ମୀସ୍ କୁକିଂକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ପାଇଁ ଦହି ଲକି ରେସିପି ନେଇ ଆସିଛି। ରେସିପିଟି ତିଆରି କରିବା ପାଇଁ ଯେତିକି ସହଜ ହେଇଥାଏ, ତାକୁ ଖାଇବା ପାଇଁ ମଧ୍ୟ ସେତିକି ସ୍ୱାଦିଷ୍ଟ ହେଇଥାଏ। ଆଶା କରୁଛି ମୋ ରେସିପିଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ଆଉ ଯଦି ଭଲ ଲାଗେ, ତାକୁ ଲାଇକ୍ କରିବାକୁ ଭୁଲିବେନି। ଏହିପରି ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ଘଣ୍ଟିଟି ମଧ୍ୟ ବଜାଇ ଦିଅନ୍ତୁ, ଯାହାକି ଆଗକୁ ଆସୁଥିବା ଏହିପରି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ଆପଣ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ମୁଁ ଗୋଟେ ଲାଉ ନେଇଯାଇଛି। ମୁଁ ଏଠାରେ କଞ୍ଚି ଲାଉ ନେଇଛି। କଞ୍ଚି ଲାଉରେ ତିଆରି କରିଥିଲେ ଭଲ ଲାଗିଥାଏ। ବାକି ସାମଗ୍ରୀ ଗୁଡ଼ିକ ମୁଁ ଏଠାରେ ନେଇଛି। ଦେଖନ୍ତୁ, ମୁଁ ଏଠାରେ 2 କପ୍ ଦହି ନେଇଛି। ମୁଁ ଏଠାରେ ଫ୍ରେଶ୍ ଦହି ନେଇ ନେଇଛି। ଆଉ ମୁଁ ସ୍ୱାଦ ଅନୁସାରେ ଲୁଣ ନେଇଛି। ଛୁଙ୍କ ମାରିବା ପାଇଁ ସୋରିଷ ତେଲ ନେଇଛି। 5ରୁ 6ଟି ଭୃଷୁଙ୍ଗା ପତ୍ର ନେଇଛି, 4ଟି କଞ୍ଚା ଲଙ୍କା ନେଇଛି, 5ରୁ 6ଟି ରସୁଣକୁ ନେଇଛି, 1 ଚାମଚ ସୋରିଷ ନେଇଛି, 1 ଚାମଚ ଜିରା ପାଉଡ଼ର ନେଇଛି। ମୁଁ ହାଫ୍ ଚାମଚ ଲଙ୍କା ପାଉଡ଼ର ନେଇଛି, କଞ୍ଚା ଲଙ୍କା ନେଇଛି ବୋଲି। ଆଉ 1 ପିଞ୍ଚ ହଳଦୀ ନେଇଛି, 1/4 ଟି ସ୍ପୁନ୍ ହଳଦୀ ନେଇଛି ମୁଁ। ଏବେ ଲାଉକୁ ଆମେ କାଟି ନେବା। ଦେଖନ୍ତୁ, ମୁଁ ଭଲ ଭାବରେ ଲାଉକୁ କାଟି ନେଉଛି। ସେଥିରୁ ଏବେ ଚୋପାଟି ଛଡ଼ାଇ ନେବା ଆମେ। ଏହିପରି ଭାବରେ ଚୋପାକୁ ଛଡ଼ାଇ ନେବା ଆମେ। ଏବେ ମୁଁ ଲାଉ ଛୋଟ ଛୋଟ କରି କାଟି ନେଉଛି, ପତଳା ପତଳା ଛୋଟ ଛୋଟ। ଲାଉକୁ ପୁରା ଛୋଟ ଛୋଟ କାଟି ନେବା ଏଥିରେ, କାହିଁକି ଏଥିରେ ବଡ଼ କାଟିଲେ ଭଲ ଲାଗିବନି ଦେଖିବା ପାଇଁ। ଯେପରି ସୁନ୍ଦର ଦେଖାଯିବ ସେହିପରି କରିନେବା, ଛୋଟ ଛୋଟ କାଟି ନେବା। ଦେଖନ୍ତୁ, ମୁଁ ଲାଉକୁ କାଟି ନେଇଛି। ଏହିପରି ଭାବରେ ବାକି ଲାଉ ଗୁଡ଼ିକ ମଧ୍ୟ କାଟି ନେବା। ମୁଁ ସବୁ ଲାଉକୁ କାଟି ନେଇଛି। ଦେଖନ୍ତୁ, ମୁଁ ରେଡ଼ି କରିଦେଇଛି ଲାଉ କାଟିକି। ଏବେ ମୁଁ ପ୍ରେସର କୁକରରେ ଲାଉକୁ ଭଲ ଭାବରେ ଧୋଇକି ଦେଇଦେଉଛି। ଲାଉକୁ ସିଝିବା ପାଇଁ 1 ଚାମଚ ମୁଁ ଲୁଣ ଦେଇଛି। ଆଉ ଏବେ କଭର ଦେଇଦେବା। ଭଲ ଭାବରେ ସ୍ପୁନରେ ମୁଁ ଗୋଳେଇ ନେଉଛି। ଏବେ କଭର ଦେଇଦେଉଛି ମୁଁ। ଏହାକୁ ଆମେ 3ଟି ସିଟି ଦେବା। ଆମର ସିଟି ହେଇଯାଇଛି। ଆମେ ଦେଖିନେବା ଲାଉ କିପରି ସିଝିଛି। ଆମ ଲାଉ ଭଲ ଭାବରେ ସିଝି ଯାଇଛି। ଆଉ ଯେଉଁ ଲାଉରେ ପାଣି ଅଛି ତାକୁ ମାରିଦେବା। ଏବେ ତାକୁ ଥଣ୍ଡା କରିନେବା ଗୋଟେ ବାଉଲରେ କାଢ଼ି ନେଇ ଆମେ। ସେଥିପାଇଁ ମୁଁ ଗୋଟେ ବାଉଲରେ କାଢ଼ି ନେଇଛି ଆଉ ତାକୁ ଥଣ୍ଡା ମଧ୍ୟ କରିଦେଇଛି। ଲାଉ ଥଣ୍ଡା ନହେଲେ ଦହି ଦେଲେ ଦହି ଛିଡ଼ିଯିବ, ସେଥିପାଇଁ ଲାଉକୁ ଥଣ୍ଡା କରି କରିବା ଆମେ। ଏବେ ମୁଁ ସେଥିରେ ଦହି ଦେଇ ଗୋଳେଇ ଦେବି। ଦେଖନ୍ତୁ, ମୁଁ 4 ଚାମଚ ଦହି ଦେଇକି ଗୋଳେଇ ଦେଉଛି ପ୍ରଥମେ। ଏବେ ମୁଁ ବାକି ଦହି ଗୁଡ଼ିକ ମଧ୍ୟ ଦେଇଦେଉଛି। ଦେଖନ୍ତୁ, ତାକୁ ଭଲ ଭାବରେ ମିଶାଇ ନେବା। ସେଥିରେ ମୁଁ 1 ଚାମଚ ଜିରା ପାଉଡ଼ର ଦେଇଦେଉଛି ଆଉ ତାକୁ ଭଲ ଭାବରେ ମିଶାଇ ନେବା। ଏବେ ମୁଁ ଗୋଟେ ପ୍ୟାନ୍ରେ ତେଲ ଦେଇ ଗରମ କରିଦେଇଛି। ସେଥିରେ ସୋରିଷକୁ ଦେଇଦେଇଛି। ସୋରିଷ ଫୁଟିଗଲାଣି। ଏବେ ମୁଁ ରସୁଣକୁ ଛେଚି ରଖିଥିଲି, ତାକୁ ଦେଇଦେଉଛି। କଞ୍ଚା ଲଙ୍କାକୁ ଦେଇଦେଉଛି ଆଉ ଭଲ ଭାବରେ ତାକୁ ଭାଜି ନେବା। ଏବେ ସେଥିରେ ଆମେ ଭୃଷୁଙ୍ଗା ପତ୍ରକୁ ଦେଇଦେବା। ରସୁଣ ଭାଜି ହେଇ ଆସିଲାଣି। ଏବେ ମୁଁ ଭୃଷୁଙ୍ଗା ପତ୍ରକୁ ଦେଇଦେଉଛି। ଭୃଷୁଙ୍ଗା ପତ୍ର ଦେଇଥିଲେ ଭଲ ଫ୍ଲେଭର ଆସିଥାଏ। ମୁଁ ଏବେ ଗୋଟେ ପିଞ୍ଚ ହଳଦୀ ଯେଉଁ ରଖିଥିଲି ତାକୁ ଦେଇଦେଉଛି ଆଉ ଲଙ୍କା ପାଉଡ଼ରକୁ ଦେଇଦେଉଛି। ଏବେ ଏହାକୁ ବନ୍ଦ କରି ଏହାକୁ ମଧ୍ୟ ଥଣ୍ଡା କରିନେବା। ଦେଖନ୍ତୁ, ଥଣ୍ଡା ହେଇଯାଇଛି। ଏବେ ଆମେ ଦହିରେ ଦେଇଦେବା ଛୁଙ୍କକୁ। ମୁଁ ଦହିରେ ଛୁଙ୍କକୁ ଦେଇଦେଇଛି ଆଉ ଏବେ ତାକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ମୁଁ ଏବେ ଏହାକୁ ଭଲ ଭାବରେ ମିଶାଇ ନେଉଛି। ଏହାକୁ ଆପଣ ଭାତ ସହିତ ଖାଇପାରିବେ ଆଉ ଖାଇବା ପାଇଁ ବହୁତ ସ୍ୱାଦିଷ୍ଟ ହେଇଥାଏ। ମୁଁ ଲାଉରେ ଲୁଣ ଦେଇଥିଲି ଆଉ ଦହିରେ ଦେଇନଥିଲି, ସେଥିପାଇଁ ମୁଁ କିଛି ଲୁଣ ଦେଇଦେଉଛି ଆଉ ଭଲ ଭାବରେ ମିଶାଇ ନେଉଛି। ଏବେ ଆମର ପ୍ରସ୍ତୁତ ହେଇଯାଇଛି ଦହି ଲକି। ଏହାକୁ ଆପଣ ଘରେ ଟ୍ରାଏ କରନ୍ତୁ ଆଉ କିପରି ଲାଗୁଛି ମୋତେ କମେଣ୍ଟରେ ଲେଖି ଜଣାନ୍ତୁ। ଆଜି ପାଇଁ ରହୁଛି, ନମସ୍କାର।